ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ବୋଉ ସବୁବେଳେ କହିବ, ତୁ କାହାକୁ ଡାକେ ନା, ତୁ କେବଳ ସେ ଜଗନ୍ନାଥଙ୍କୁ ଡାକେ। ମୁଁ କିନ୍ତୁ ଜଗନ୍ନାଥଙ୍କୁ କିଛି ମାଗେନି, କିନ୍ତୁ ପ୍ରଭୁଙ୍କୁ କେବଳ ଦର୍ଶନ କରେ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୂର୍ଯ୍ୟକାନ୍ତି ପ୍ରଧାନ।
କୋଉଠୁ ଆସିଛନ୍ତି ଆଜ୍ଞା?
ପୁରୀ ଘର, ପୁରୀ ଘର, ପୁରୀରେ ବି ରହୁଛି। ପୁରୀର ଝିଅ, ପୁରୀର ବୋହୂ।
ସବୁ ପୁରୀରେ, ଜଗନ୍ନାଥ ସବୁ ପୁରୀରେ ରଖିଦେଲେ ଆପଣ?
ଆଜ୍ଞା, ମୁଁ ମୋ ବୋଉଙ୍କୁ ହେଲା କି ଆଈ ମାନେ ଶିଖେଇଥିଲେ, କହିଲେ ତୁ କାହାକୁ ଡାକେ ନା, ସେ ଜଣେ ଜଗନ୍ନାଥଙ୍କୁ ଡାକେ। ତାପରେ ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ବୋଉ ସବୁବେଳେ କହିବ, ତୁ କାହାକୁ ଡାକେ ନା, ତୁ କେବଳ ସେ ଜଗନ୍ନାଥଙ୍କୁ ଡାକେ। ମୁଁ କିନ୍ତୁ ଜଗନ୍ନାଥଙ୍କୁ କିଛି ମାଗେନି, କିନ୍ତୁ ପ୍ରଭୁଙ୍କୁ କେବଳ ଦର୍ଶନ କରେ। ଦର୍ଶନ କଲେ ମୋର ଯେତେ ବଡ଼ ବିପଦ ଦୁଃଖ ସବୁ ଦୂର ହେଇଯାଏ। ତାପରେ ପ୍ରଭୁ ମାନେ କ'ଣ ଆଉ ପ୍ରଭୁଙ୍କ ବିଷୟରେ କହିବି।
ପ୍ରତ୍ୟେକ ଦିନ କ'ଣ ଆପଣ ଆସନ୍ତି ଦର୍ଶନ କରିବେ?
ପ୍ରତ୍ୟେକ ଦିନ ଆଳତି ଦର୍ଶନ କରେ, ଏଠି ବି ଭଜନ କୀର୍ତ୍ତନରେ ରୁହେ।
ଆଜି ଗୁରୁବାର, ଯୋଉ ମାଙ୍କୁ ଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି କି ନାହିଁ?
ଆଜ୍ଞା, ସବୁବେଳେ ଲକ୍ଷ୍ମୀ ଦର୍ଶନ କରେ ଆଉ ସବୁବେଳେ ବି ବେଢ଼ା କରେ। ଆଗେ ବେଢ଼ା କଲା ପରେ ମହାପ୍ରଭୁଙ୍କ ଲକ୍ଷ୍ମୀଙ୍କ ଆଜ୍ଞା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରେ।
ଲକ୍ଷ୍ମୀଙ୍କ ଆଜ୍ଞା ନେଇ ପ୍ରଭୁଙ୍କୁ ଦର୍ଶନ?
ଆଜ୍ଞା।
ଏ ପ୍ରକାର କଣ ବିଧାନ ରହିଛି?
ନା, ବିଧାନ ରହିନି। ଏମିତି ଆସିଲା ପରେ ଏଇ ଭିତରେ ସେବାୟତ ମାନେ ମୁଁ ଯେତେବେଳେ ଦର୍ଶନ କରିକି ଫେରିଯାଏ, ମା ତୁ ଆଗୁଆ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିଗଲୁ? ମାଙ୍କ ଆଜ୍ଞା ନେଇକି ଗଲେ ବହୁତ ଶୁଭ ଫଳ ମିଳେ। ମାନେ ମା ଆଜ୍ଞା ଦେଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ବେଶୀ ମାନେ ଭଲ ହୁଏ। ସେଥିପାଇଁ ସବୁବେଳେ ମୁଁ ମାଙ୍କ ଆଜ୍ଞା ନେଇ, ମା ଆପଣ ଆଜ୍ଞା ଦିଅନ୍ତୁ ମହାପ୍ରଭୁ, ଆଉ ମହାପ୍ରଭୁ ମୋତେ କିନ୍ତୁ ସୁଖରେ ଶାନ୍ତିରେ ରଖନ୍ତୁ ଆଉ ସେ ବହୁତ ସୁନ୍ଦର ଦର୍ଶନ ଦିଅନ୍ତୁ, ଏଇଆ ମାଗିକି ଆସେ ମୁଁ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ଆପଣ କ'ଣ ଅନୁଭବ, କେଉଁ ଭାବରେ ଦର୍ଶନ କରନ୍ତି, କ'ଣ ଭାବନ୍ତି ଜଗନ୍ନାଥ?
ଜଗନ୍ନାଥଙ୍କୁ ମାନେ କ'ଣ ଆଉ କହିବି, ମାନେ ପ୍ରଭୁଙ୍କୁ ଦେଖିଲେ ଏତେ ଖୁସି ଲାଗେ, ମାନେ ଯୋଉଦିନ ନ ଦେଖିଥିବି ସେଦିନ ଇଚ୍ଛା ହେଉଥିବ ମାନେ ମୁଁ କିଛି ମାନେ ଆଜି ହରେଇ ଦେଇଛି, ଆଉ ମନ ଖାଲି ମାନେ କେମିତି ଚିଡ଼ଚିଡ଼ି ଲାଗିବ। ଆସିକି ସେଇଠି ପତିତପାବନ ଦର୍ଶନ କରିବି, କରିକି ଗଲା ପରେ ମନକୁ ଶାନ୍ତି ଲାଗେ। ଆଉ ଯେତେବେଳେ ମହାପ୍ରଭୁ ଯେତେବେଳେ ସକାଳେ ମାନେ ତାଙ୍କର ପହୁଡ଼ ଖୋଲା ହୁଏ ମଙ୍ଗଳ ଆଳତୀ ପାଇଁକା, ଯେତେବେଳେ ଭଜନ କୀର୍ତ୍ତନ ହୁଏ, ସେତେବେଳେ ଯେତେବେଳେ ମହାପ୍ରଭୁ ଦର୍ଶନ, ଏତେ ପ୍ରଫୁଲ୍ଲିତ ମହାପ୍ରଭୁ ଥାଆନ୍ତି, ଏତେ ଖୁସିରେ ଥାଆନ୍ତି ମହାପ୍ରଭୁ, ତାଙ୍କୁ ଦେଖିକି ଆମେ ଆହୁରି ଖୁସି ହଉ। ଆମକୁ ଏତେ ଖୁସି ଲାଗେ, ମାନେ ଭାବୁ କି ପ୍ରଭୁ ମାନେ ସବୁତକ ଆଶୀର୍ବାଦ ଆମମାନଙ୍କ ଉପରେ ପୁରା ମାନେ ଅଜାଡ଼ି ଦେଇଛନ୍ତି ପୁରା। ସେ ଆମରି ମାନଙ୍କ ପାଇଁ ହିଁ ସେ ଦୁଆର ମାନେ ଖୋଲିକି ଅନେଇକି ବସିଛନ୍ତି, ମୋତେ ମୋ ଭକ୍ତମାନେ ଆସିଛନ୍ତି, ମୋତେ ଦେଖିବେ। ଆଉ ଆମର ମାନେ ଏଇଭଳିଆ ଲାଗେ, ଅନୁଭୂତିଟା ଏଇ ଟାଇପ୍ର ଲାଗେ। ତାଙ୍କୁ ଦେଖିଦେଲା ମାନେ ପେଟ ପୁରା ମାନେ ଇଚ୍ଛା ହୁଏନି ମାଗିବାକୁ କିଛି, ମାନେ ଦେଖିଦେଲେ ସେତିକି ମନ ଆନନ୍ଦ ଲାଗେ। ମୁଁ ବହୁତ କଷ୍ଟରେ ଥିଲି, ବହୁତ ଦୁଃଖରେ ଥିଲି। ବୋଉ ଯେବେଠୁ ଶିଖେଇଲା ପ୍ରଭୁଙ୍କୁ ଡାକେ ବୋଲି, ମୁଁ ଯେବେଠୁ ପ୍ରଭୁଙ୍କୁ ଡାକିଲି ମୋର କୌଣସି ଦୁଃଖ କଷ୍ଟ ନାହିଁ, କୌଣସି ଦୁଃଖ କଷ୍ଟ ନାହିଁ। ମାନେ ମୁଁ ଏମିତି ମାନେ ମୋର ପରିସ୍ଥିତି ଥିଲା, ମୁଁ ଖାଇବାକୁ ବି ପାଉନଥିଲି, ଏମିତି ପରିସ୍ଥିତି ଥିଲା। ପ୍ରଭୁଙ୍କୁ ଡାକି ସେଇ ଦିନଠୁ ପ୍ରଭୁଙ୍କୁ ମୁଁ ମାନେ ନ ଆସିଲେ, ତାଙ୍କୁ ନ ଦେଖିଲେ ମୋ ସେ ଦିନଟା ପୁରା ଅଶୁଭ ହୁଏ। ମୋତେ ଲାଗେ, ମୋତେ ଯେଉଁଦିନ ମୁଁ ଜଗନ୍ନାଥଙ୍କୁ ନ ଦେଖିଥିବି ମୋତେ ଲାଗେ ମୋ ଦିନଟା ପୁରା ମାନେ ଖରାପ ଆଜି ଯିବ। ଆଗୁଆ ଜାଣିଯିବି ଆଜି ମୁଁ ପ୍ରଭୁଙ୍କୁ ଦେଖିନି, ମୋର ଆଜି ଦିନଟା ଖରାପ ଯିବ। ଯେମିତି ହେଲେ ଯଦି ମୋର ଦିନ ଯାକରେ ଯେତେ କାମ ଥିବ, ଯେମିତି ହେଲେ ରାତି ମାନେ ରାତି ପର୍ଯ୍ୟନ୍ତ ମୁଁ ଯେମିତି ହେଲେ ପ୍ରଭୁଙ୍କୁ ଆସିବି ଦେଖିବାକୁ। ଯଦି କିଛି କାମ ଥିବ କି ଗାଁ ଗଣ୍ଡା କି ଭଲ ମନ୍ଦ କୁଆଡ଼େ ଯାଇଥିବି, ଆସିପାରି ନଥିବି, କିନ୍ତୁ ମନ ଲାଗିଥିବ କିନ୍ତୁ ପ୍ରଭୁଙ୍କୁ ଦେଖିବି। ଯେତେ ଦୂରରେ ଥିଲେ ବି ସୁଦ୍ଧା ଆସିବି, ରାତି ପର୍ଯ୍ୟନ୍ତ ଆଇଲେ ବି ଏଇଠି ପତିତପାବନ ଦେଖିବି। ପତିତପାବନ ନ ଦେଖିବି ମାନେ ଯଦି ଅଶୁଦ୍ଧି ସମୟରେ ପତିତପାବନ ଦେଖିବି, ନହେଲେ ନାହିଁ ଅଲଗା ଟାଇମ୍ରେ ଯେମିତି ହେଲେ ମନ୍ଦିର ଭିତରକୁ ଆସି ତାଙ୍କୁ ଦର୍ଶନ ନ କରିଗଲେ ଶାନ୍ତି ନାହିଁ। ଏମିତି ଗୋଟେ ଗୋଟେ ଦିନ ଅଛି ମୁଁ ପ୍ରଭୁଙ୍କୁ କହିଲି ମାନେ ଆଜି କ'ଣ ଯିବି, ଏମିତି ଗୋଟେ ଥର ମୋର ଅନୁଭୂତି ଅଛି, ମୁଁ କହୁଛି, ଆଜି କ'ଣ ଯିବି ଆଉ ଆଜି ଟିକେ ଡେରି ହେଲାଣି, କାମ ଅଛି, ଆଉ ଆଜି ଯିବାକୁ ଇଚ୍ଛା ହଉନି, ଏମିତି ମନ ଭିତରେ ଥିଲା। ଆକ୍ଚୁଆଲି ମାନେ ଏମିତି ପ୍ରଭୁ କରିଦେଲେ ସେ ଦିନଟା ସାରା ମୁଁ ତାଙ୍କ ପାଖକୁ ଜମା ଆସିପାରିଲିନି, ଜମା ଆସିପାରିଲିନି। ସେ ହେଲେ ଭାବର ଠାକୁର, କିନ୍ତୁ ପ୍ରକୃତରେ ଯଦି ଭାବ ଯଦି ଅଛି ପ୍ରଭୁଙ୍କ ପାଖକୁ ଆସିବାକୁ, ସେ କେଉଁ ବାଟରେ କେତେ ମାନେ କେମିତି ସେ ନେଇ ଆସିବେ ଜାଣିପାରିବେନି।